ବି.କେ. ପାଣ୍ଡିଆନ ସାର୍ ଯେବେ ଗଞ୍ଜାମ କଲେକ୍ଟର ଥିଲେ, ମୁଁ ତାଙ୍କୁ ସେଇ ଟାଇମ୍ରୁ ବହୁତ ଭଲ ଭାବେ ଜାଣିଛି। ତାଙ୍କେ ଗୋଟେ ଭକ୍ତ ଲୋକ, ମାନେ ଦେବାଦେବୀ ଉପରେ ତାଙ୍କର ବହୁତ କିଛି ଇଚ୍ଛୁକ ଲୋକ। ତାଙ୍କେ ଦେବାଦେବୀ ଇମ୍ପ୍ରୁଭମେଣ୍ଟ କରିବା, ମନ୍ଦିର ଇମ୍ପ୍ରୁଭମେଣ୍ଟ କରିବା, ସବୁ ଜାଗାରେ ବହୁତ ଅବଦାନ ଅଛି ସାର୍ଙ୍କର। ଆଉ ପାଣ୍ଡିଆନ ସାର୍ଙ୍କ ଯୋଗୁଁ ହେଲି ଏବେ ବହୁତ ମନ୍ଦିର, ମସଜିଦ୍ ଆଉ ଚର୍ଚ୍ଚ ବଗେରା ରିନୋଭେସନ୍ ହେଉଛି। ଜିଲ୍ଲାପାଳ ଥିବା ଟାଇମ୍ରେ ତ ସାର୍ ଗଞ୍ଜାମ ଜିଲ୍ଲା ଉପରେ ବହୁତ ଧ୍ୟାନ ରଖିଛନ୍ତି ବି, ବହୁତ ଡେଭଲପ୍ କରିଛନ୍ତି। କିନ୍ତୁ ସେ ଟାଇମ୍ରେ ଜିଲ୍ଲା ଉପରେ ଏକା ଡେଭଲପ୍ କରୁଥିଲେ। ଏବେ ତାଙ୍କେ ଓଡ଼ିଶା ଉପରେ ଡେଭଲପ୍ କରୁଛନ୍ତି। ଓଡ଼ିଶାର ପ୍ରତି ପଏଣ୍ଟକୁ ଦେଖୁଛନ୍ତି, ପ୍ରତି ଅସୁବିଧା ସୁବିଧା ଦେଖୁଛନ୍ତି। ଆଉ ସାର୍ଙ୍କର ଭଗବାନଙ୍କ ପ୍ରତି ଯେତିକି ପ୍ରେମ, ସବୁ ଭଗବାନଙ୍କର ସାର୍ଙ୍କ ପ୍ରତି ସେତିକି ପ୍ରେମ ଅଛି।
ଭିଏସ୍ଏସ୍ ମାର୍କେଟ ଗୋଟେ 1995 ମସିହା କି ବୋଧହୁଏ ଆଗରୁ ସ୍ଥାପନ ହୋଇଥିଲା ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ। ସେ ଦୀର୍ଘକାଳ ଦିନ ବନ୍ଦ ହୋଇ ରହିଥିଲା, ଭୂତକୋଟ ହୋଇ ପଡ଼ିଥିଲା। ପାଣ୍ଡିଆନ ସାର୍ ଯେତେବେଳେ ADM Rourkela ଆପଏଣ୍ଟ ହେଲେ, ସେତେବେଳେ ସିଏ ଦେଖିଲେ ଏ ମାର୍କେଟ କମ୍ପ୍ଲେକ୍ସଟିର ଅବସ୍ଥା ଏବଂ ତାଙ୍କର ଆନ୍ତରିକତା ଆଉ ଦକ୍ଷ ପ୍ରଶାସକ ଯେଉଁ କାର୍ଯ୍ୟନିର୍ବାହ କରିବାର ଗୁଣଟା ଆଜି ଭିଏସ୍ଏସ୍ ମାର୍କେଟକୁ ଏ ରଙ୍ଗ ରୂପରେ ପହଞ୍ଚେଇଛି। ଏବଂ ଛେଣ୍ଡର ରାସ୍ତା ଦୋହରୀକରଣ, ବିଶ୍ୱ ଦରବାରରେ ଛେଣ୍ଡର ଆଜି ଯେଉଁ ପରିଚୟ ବି ହେଇଛି ଷ୍ଟାଡ଼ିୟମ୍ ପାଇଁ, ତାଙ୍କର ଅବଦାନ। ଦିନ ଥିଲା RDA ବହୁତ ଋଣଗ୍ରସ୍ତରେ ଥିଲା। 7 କୋଟି ଟଙ୍କା ଋଣ ଉଡ଼କୋ ଋଣ ବୋଧେ ସୁଝି ନ ପାରିବାରୁ କୋର୍ଟ RDAର ସମସ୍ତ ପ୍ରପର୍ଟିକୁ ଆଟାଚ୍ କରିଦେଇଥିଲା। ଠିକ୍ ସେହି ସମୟରେ ପାଣ୍ଡିଆନ ସାର୍ ADM ଆସିଥିଲେ ଏବଂ କୋର୍ଟରେ ସତ୍ୟପାଠ ଦାଖିଲ ବୋଧେ କରିକିନା ଦେଇଥିଲେ କି କିଛି ସମୟ ମାଗିଥିଲେ। ପରବର୍ତ୍ତୀ କାଳରେ ଘର ଯେଉଁ ଓନରସିପ୍ ଟ୍ରାନ୍ସଫର୍ ହେଉନଥିଲା, ତାକୁ ସରଳୀକରଣ କରି ଯଥାଶୀଘ୍ର କରିବା ଏବଂ 7 କୋଟି ଟଙ୍କା ଋଣ ସୁଝିକିନା RDAର ସମସ୍ତ ପ୍ରପର୍ଟିକୁ ବଞ୍ଚେଇଥିଲେ ଏବଂ RDAର ବସବାସ କରୁଥିବା ଲୋକ ଘର ତାଙ୍କର ବି ଶେଷ ପୁଞ୍ଜି କିଏ କିଣିକି ରଖିଥିବ ତାକୁ ବି ବଞ୍ଚେଇଥିଲେ।
ଯେତେବେଳେ ସେ କଳାହାଣ୍ଡିରେ ପ୍ରଥମ ପୋଷ୍ଟିଂ ହେଇଥିଲେ ଏଜ୍ ଏ ସବ୍ କଲେକ୍ଟର ଧର୍ମଗଡ଼, ସେତେବେଳେ ବି ବହୁତ ଗୁଡ଼ିଏ କାର୍ଯ୍ୟ ଏପରି କାର୍ଯ୍ୟ କରିକି ସେ ଯାଇଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଧର୍ମଗଡ଼ବାସୀ ଝୁରୁଛନ୍ତି। ଏବଂ ବର୍ତ୍ତମାନ ସେ ଯେଉଁ 5T ସଚିବ ହିସାବରେ ସେ ଯେତିକି ଦିନ କାର୍ଯ୍ୟ କଲେ, ଆପଣ not only Kalahandi, ସାରା ଓଡ଼ିଶାବାସୀ ଦେଖିଛନ୍ତି ତାଙ୍କର କାର୍ଯ୍ୟରେ କେତେ ସେ ଗଭୀରତା ଥିଲା ଏବଂ କଳାହାଣ୍ଡି ପ୍ରତି ତାଙ୍କର ଯେଉଁ ଭଲ ପାଇବା ଆପଣ ପ୍ରତିଫଳିତ ହେଇଛି। ଆମର ମେଡ଼ିକାଲ କଲେଜ ହେଲା କିମ୍ବା ଯେଉଁ ଇନ୍ଦ୍ରାବତୀ ପ୍ରକଳ୍ପର ଯେଉଁ ଫର୍ଦର ଯେଉଁ ବହୁତ ଗୁଡ଼ିଏ କାର୍ଯ୍ୟ ହେଲା, ଏମିତି ବହୁତ କାର୍ଯ୍ୟ ସେ କରିଛନ୍ତି ଯେଉଁଟାକି ସେ ପ୍ରଶଂସା ଯୋଗ୍ୟ।
କଳାହାଣ୍ଡି ଜିଲ୍ଲା ମାଟିରେ ସେ ତାଙ୍କର ଚାକିରି ଜୀବନଟା ଆରମ୍ଭ କରିଥିଲେ। ଧର୍ମଗଡ଼ର ସବ୍ କଲେକ୍ଟର ଥିଲେ। ଆଉ ଯେତେବେଳେ ସେ କଳାହାଣ୍ଡି ଜିଲ୍ଲାରେ ସବ୍ କଲେକ୍ଟର ଜୀବନଟା ଆରମ୍ଭ କରିଥିଲେ, ସେଇଠାରୁ ଆଜି ଯାଏଁ ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡି ପ୍ରତି ଅଛି ଏବଂ ତାଙ୍କ ପାଇଁ ଆଜି କଳାହାଣ୍ଡିରେ ଅନେକ ବିକଶିତ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ସବୁ କ୍ଷେତ୍ରରେ ଅଲରାଉଣ୍ଡ ଡେଭଲପମେଣ୍ଟର ସେ କର୍ଣ୍ଣଧାର। କଳାହାଣ୍ଡିକୁ ଯେତେବେଳେ ସେ ଆସିଛନ୍ତି, କିଛି ନା କିଛି ଆମକୁ ଗୋଟେ ପ୍ୟାକେଜ୍ ଦେଇଛନ୍ତି। ଆମେ ତାଙ୍କର ଚିରଋଣୀ ହେଇକି ଅଛୁ।